ଆଜି ମହାବିଷୁବ ସଂକ୍ରାନ୍ତି। ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଦେଇ ତିଳତର୍ପଣ କରିବା ପରମ୍ପରା ରହିଛି। ସୂର୍ଯ୍ୟୋଦୟ ସମୟରେ ସାଗର କିମ୍ବା ନଦୀ କୂଳରେ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ଅଞ୍ଜଳିରେ ତିଳ ଓ ଜଳ ନେଇ ସେହି ବ୍ୟକ୍ତି ନାମରେ ଅର୍ପଣ କରାଯାଇଥାଏ। ଗତକାଲି ଚନ୍ଦନେଶ୍ୱର ଚଡ଼କ ଯାତ୍ରାକୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଳସାରୀରେ ବୁଡ଼ ପକାଇ ନିଜ ବ୍ରତ ସମାପନ କରିବା ସହିତ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପିଣ୍ଡଦାନ କରିଛନ୍ତି। ତେବେ ପିଣ୍ଡଦାନର ପରମ୍ପରା ରହିଛି। ମହାବିଷୁବ ପଣା ସଂକ୍ରାନ୍ତିରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଦେଇ ତିଳତର୍ପଣ କରିବାର ପରମ୍ପରା ରହିଛି। ସୂର୍ଯ୍ୟୋଦୟ ସମୟରେ ସାଗର କିମ୍ବା ନଦୀ କୂଳରେ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରିବା ସହ ତିଳ ଜଳ ନେଇ ସେହି ବ୍ୟକ୍ତି ନାମରେ ଅର୍ପଣ କରାଯାଇଥାଏ। ଗତକାଲି ଚନ୍ଦନେଶ୍ୱର ଚଡ଼କ ଯାତ୍ରାକୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଳସାରୀରେ ବୁଡ଼ ପକାଇ ନିଜ ବ୍ରତ ସମାପନ କରିବା ସହିତ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପିଣ୍ଡଦାନ କରିଛନ୍ତି। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପିଣ୍ଡଦାନର ପରମ୍ପରା ରହିଛି। ତିଳତର୍ପଣ କରିବାର ପରମ୍ପରା ରହିଛି। ସୂର୍ଯ୍ୟୋଦୟ ସମୟରେ ସାଗର କିମ୍ବା ନଦୀ କୂଳରେ ସୂର୍ଯ୍ୟଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ପିଣ୍ଡଦାନ କରିବାର ପରମ୍ପରା ରହିଛି। ଗତକାଲି ଚନ୍ଦନେଶ୍ୱର ଚଡ଼କ ଯାତ୍ରାକୁ ଆସିଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତାଳସାରୀରେ ବୁଡ଼ ପକାଇ ନିଜ ବ୍ରତ ସମାପନ କରିବା ସହିତ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ପିଣ୍ଡଦାନ କରିଛନ୍ତି। ଶମ୍ଭୁନାଥ ଦାସ ଜଳେଶ୍ୱର ରିପୋର୍ଟର ରହିଛନ୍ତି। ଜଳେଶ୍ୱରରୁ ଶମ୍ଭୁନାଥ ଆମକୁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଶମ୍ଭୁନାଥ, କିଭଳି ଦେଖୁଛନ୍ତି ଚନ୍ଦନେଶ୍ୱର ଯାତ୍ରାରେ ଏ ମାହୋଲ ବର୍ତ୍ତମାନ କେମିତି ଦେଖୁଛନ୍ତି? ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ଶକ୍ତି, ଯେଉଁଭଳି ଭାବରେ ଆପଣ କହୁଥିଲେ, ଯେଉଁ ଚନ୍ଦନେଶ୍ୱର ଚଡ଼କ ଯାତ୍ରା ଚାଲିଥିଲା, ଚଡ଼କ ଯାତ୍ରା ଗତକାଲି ଯେଉଁ ପାଟଯାତ୍ରା ରହିଥିଲା, ପାଟଯାତ୍ରା ସରିଯାଇଛି। ବର୍ତ୍ତମାନ ଯେଉଁ ବ୍ରତଧାରୀମାନେ, ଲକ୍ଷାଧିକ ବ୍ରତଧାରୀମାନେ ରହିଥାନ୍ତି, ସେମାନେ ଯେଉଁ ତାଙ୍କର ପଇତା ଧାରଣ କରିଥାନ୍ତି, ସେ ପଇତା ଧାରଣ କରିସାରିବା ପରେ ଆଜି ସେମାନେ ଯେଉଁ ରହିଛି ମହଦଧିକୁ, ସେ ମହଦଧିରେ ଆଜି ତାଙ୍କର ପଇତାକୁ କାଢ଼ି ପକାଇବା ସହିତ ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି ରହିଛି, ସେ ମହାବିଷୁବ ସଂକ୍ରାନ୍ତିକି ମଧ୍ୟ ସେମାନେ ଯେଉଁ ମହଦଧିରେ ଡୁବ ପକାଇଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ତାଙ୍କର ଯେଉଁ ପଇତା କାଢ଼ିଥାନ୍ତି ଏବଂ ପଇତା କାଢ଼ି ମହଦଧିରେ ପକାଇଲେ ସେମାନେ ତାଙ୍କର ଆଜି ବ୍ରତ ସମାପନ ହେବ। ଏହାପରେ ସେମାନେ ଏଠୁ ଯେଉଁ ରହିଛନ୍ତି, ଏଠୁ ବାହାରି ଚନ୍ଦନେଶ୍ୱର ମନ୍ଦିରକୁ ଯିବେ ଏବଂ ବାବାଙ୍କୁ ଦର୍ଶନ କରି ଫେରିଯିବେ। ତେବେ ଯେଉଁଭଳି ଭାବରେ ତାଙ୍କର ପୂର୍ବପୁରୁଷଙ୍କ ରହିଛି ମଧ୍ୟ ତିଳ ଦର୍ପଣ କରିଥାନ୍ତି, ଏଇଠାରେ ମଧ୍ୟ ତିଳ ଦର୍ପଣ ମଧ୍ୟ ଚାଲିଛି ଏବଂ ଆସି ଡୁବ ବି ମଧ୍ୟ ଲଗାଉଛନ୍ତି। ଆମ ସହିତ ଅଛନ୍ତି ଯେଉଁ, ଆପଣ କେତେ ଦିନ ଧରି ଏଠିକି ଆସୁଛନ୍ତି ଡୁବ ପକାଇବା ପାଇଁ, କ'ଣ ତାତ୍ପର୍ଯ୍ୟ ଆପଣଙ୍କର ରହିଛି?
ମୁଁ ଆଜିକୁ ପ୍ରାୟ 8-10 ବର୍ଷ ହେଲା ପଇତା ଧାରଣ କରି ଶେଷ ଦିନ ଏଠି ଗାଧୋଇବାକୁ, ଡୁବ ପକାଇବାକୁ ଆସୁଛି। ଆମର ବିଶ୍ୱାସ, ଆଶା ଏବଂ ବିଶ୍ୱାସ, ବାବା ଚନ୍ଦନେଶ୍ୱର ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ମୋର ମାନସିକ ପୂରଣ ହେଇଛି, ତେଣୁକରି ମୁଁ ପ୍ରତିବର୍ଷ ପଇତା ଧାରଣ କରି। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ତେଣୁକରି ସମସ୍ତେ ଆସିଛୁ। ଆଉ
ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଶକ୍ତି ଯେ ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ସେମାନେ ଯେଉଁଭଳି ଭାବରେ 13 ଦିନ ଧରି ବ୍ରତ କରିଥିଲେ ଏବଂ ବାବା ଚନ୍ଦନେଶ୍ୱରଙ୍କ ପାଖରେ ଚଡ଼କ ଯାତ୍ରା ସମାପନ ହୋଇଛି ଗତକାଲି ଏବଂ ଯେଉଁ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସକାଳଠୁ ଭୋରୁ ଆସି ପହଞ୍ଚି ସେମାନେ ବର୍ତ୍ତମାନ ବ୍ରତ ଅପନୟନ କରୁଛନ୍ତି। ଏବଂ ଇଏ ମଧ୍ୟ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଜଣେ ଆସିଛନ୍ତି ବ୍ରତଧାରୀ,
ନିଶ୍ଚିତ ଭାବରେ ସମସ୍ତେ ବ୍ରତ ସମାପନ କରୁଛନ୍ତି, ବୁଡ଼ ପକାଇ ଏ ବ୍ରତକୁ ସମାପନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ।